ହ୍ୟାଲୋ, ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛୁ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ଗଲାନି, ହାଏ କହୁନୁ।
ହାଏ, ମୁଁ ଆଜି ମେହେନ୍ଦି ଲଗେଇଛି, କାଲି ଘରକୁ ପଳେଇ ଯିମି।
ମୁଁ ବି ଲଗାଇଛି, ଦେଖନ୍ତୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ପଇସା ତତେ କିଏ ଦେଇଛି? କିଏ ପଇସା ଦେଇଛି?
ମାମୁଁ।
ଟୁନି ମାମୁଁ।
ହଁ ମାମା।
ऐसे କରିକି ले चूल्हा जरा रही, खाना बनाएंगे।
ଚୁଲା ଜଳା ରହି।
ଏଟା ହଉଛି ବୋଇତାଳୁ ଖାଡ଼, କଳମ ଶାଗ କଟା ହେଇଛି। କଳମ ଶାଗ, ବୋଇତାଳୁ ଖାଡ଼, ବହୁତ ଟେଷ୍ଟି ଖାନା।
ଆଗେ କାଲାନି ଉପରେ କ୍ୟାମେରା ଫୋକସ୍। ଓଏ, ସବୁ ଭିଡ଼ିଓରେ ବାହାରୁଛି ନାହିଁ, ତାଙ୍କ ଘର ରହୁଛି ନାହିଁ ସେଠି।
ତ ଏଇଠି ପାଖରେ ତା ଘରଟା ନା, ସେଇଥିପାଇଁ ଚାଲି ଯାଉଛି ବୁଲିତେ ଟିକେ। କହିଦଉନୁ।
ନା, ଆ କଥା କହୁନି, ଯିଏ କହିବା ଲୋକ ତା କଥା କହୁଛି।
ମୋର କିଏ ଧରିବ? ମୋର କିଏ? ମୁଁ ଦେଖେଇବିନି କଦୁଆ ନାଡ ସବୁ କହୁଛନ୍ତି।
ସେଲିବ୍ରେଟ ହେଲା ଦିନରୁ ସେ ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି।
ସେଇ କଥା ତ କାମରେ ହେଇଥାନ୍ତା ଏଠି।
କିଏ?
ମାତା ଜାଳ ନେଇକି ଆସିଗଲା, ଜଳାଯିବ। ହଁ।
ମା, ହାଏ କରିଦଉନୁ ଟିକେ।
ତାଟି କରିବୁ।
କମଳ, ତୁ ଟିକେ ହାଏ କରିଦଉନୁ। କମଳଟା କିଛି କହୁନି, ଭାଉଜ ତ କେବେଳେ କହିଥିବେ। କହିମ ହାଏ କରୁନୁ।
କିଏ କହୁଥିଲ? କମଳ ବହିଛି, ଦେଖାଯାଉଛି ନା କେତେ ଲାଲ।
କହୁନୁ ଟିକେ।
ତା ଶାଢ଼ୀର ରଙ୍ଗ ଦେଖୁଛୁ ନା କେତେ?
ତ ସାର୍ଟ ତ ଶାଢ଼ୀ ମିଶିକି ହେଉଛି।
ବେଲୁନ ଗୁଡାକ ବି ଭଲ ହେଲା ନା? ମୁଁ ଉଠେଇ ଦିଏ। ଆମ ମୋବାଇଲଟା ଚକାଚକ ଦେଖାଯାଉଛି ପୁରା, ଭିଡ଼ିଓଟା ଚିକଚାକ ଚିକଚାକ ହେଇଗଲା। ପଇସା ନେଇଛି ଆଉ।
ତମର ପସନ୍ଦ ମୋର।
ଚାଲନ୍ତୁ ଦେଖିବା, ଆଜି ସଂକ୍ରାନ୍ତି ପୂଜା ଆମ ଘରେ ହଉଛି। ଲଲି, ଲାଇଟ୍ ଜଳା। ସେଠି ବସ୍, ହାତ ଯୋଡ଼ିକି ଜୁହାର ହବୁ। ଜୁହାର ହେଇସାରିଲା ପରେ ମାଡ଼ ଖାଇବୁ।
ପବିତ୍ରାୟଣୀ ଶ୍ରୀ ବନ୍ଦେ ମାତୃ ଭୈରବାୟ ନମଃ। ଶଙ୍ଖାୟ ଚକ୍ରାୟ ପଦ୍ମାୟ ନମିତାପନ। ଅରୁଆ ଚାଉଳ, ଉଷୁନା ଚାଉଳ ଭୋଜି।
ଦେଖିପାରୁଥିବେ ଆମର ରାୟ ବାହାଦୁର ଝିଅଙ୍କର ଷ୍ଟାଇଲ, ଯାତ୍ରା ଷ୍ଟାଇଲ, ସ୍ମାଇଲ୍ ଦେଖନ୍ତୁ। ବାବା ଇସ୍।
ତ ଆପଣମାନେ ଦେଖିଥିଲେ, ମୁଁ ଯେତେବେଳେ ହୋମ୍ ଟୁର୍ ଦେଖିଥିଲି ଆପଣମାନଙ୍କୁ, ଆମ କିଚେନ୍ ଦେଖିଥିଲି। କିଚେନ୍ ଆମର ଭାଙ୍ଗିଗଲାଣି, ବହୁତ ପୁରୁଣା ବର୍ଷର କିଚେନ୍ ସେଇଟା ଥିଲା, ରୋଷେଇ ଘର ଥିଲା। ତ ଏଇଟା ଆମର ନୂଆ ବନା ହେଉଛି। ତ ଆଜି ମିସ୍ତ୍ରୀ ବାବୁମାନେ ଆସିଛନ୍ତି, ଏଠି ନୂଆ ରୋଷେଇ ଘର ବନେଇବେ। ତ ଦେଖିନିଅନ୍ତୁ, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ଆଉ ମାନେ କି ରୋଷେଇ ଘର ରେଡ଼ି ହେବା ଦରକାର, କାରଣ ସେପଟେ ଭାଙ୍ଗିଗଲାଣି, କେତେବେଳେ ବି କାନ୍ଥ ଗଡ଼ି ଯାଇପାରେ।
ଏଠି ଦେଖନ୍ତୁ, ଟାଇଲ୍ସ ଗୁଡ଼ାକ ତାଙ୍କେ ପାଣିରେ ଭେଦେଇକି ରଖୁଛନ୍ତି। ଏପଟେ ବାବା ମା ଦୁଇ ଜଣ ଦେଖୁଛନ୍ତି କି କାମ ଠିକ୍ଠାକ୍ ଚାଲିଛି କି ନାହିଁ। ତ ଦେଖିନିଅନ୍ତୁ କେମିତି ସବୁ ମିସ୍ତ୍ରୀ ବାବୁମାନେ ଲଗେଇ ଦେଲେଣି। ତ ଆମର ବହୁତ ଛୋଟ କିଚେନ୍ଟେ, କାହିଁକିନା ଆମର ଛୋଟ ମାନେ କମ୍ ଜାଗା, ତ ସେଥିପାଇଁ ଛୋଟଟେ ବନା ହେଇଛି ରୋଷେଇ ଘରଟା, ଜାଗା ହେଲାଣି। ତ ଏମିତି ଟାଇଲ୍ସ ଲଗାଯାଉଛି। ତ କିଚେନ୍ ଆମର ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖିବି। ଏଇଟା କିଚେନ୍ ଡୋର୍ ଲଗାହେବ। ତ ଡୋର୍ଟା ଆପଣମାନେ ଦେଖିନିଅନ୍ତୁ, କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ଆମ କିଚେନ୍। ଆଉ ପୁରା ସିମ୍ପଲ୍ ସିମ୍ପଲ୍, ମାନେ ହଠାତ୍ ବନା ହେଉଛି, କାହିଁକିନା ଏଠି ଭାଙ୍ଗିଗଲାଣି ନା, କେତେବେଳେ ବି କୌଣସି ମୁହୂର୍ତ୍ତରେ ଗଡ଼ି ଯାଇପାରେ, ତ ସେଥିପାଇଁ। ସେପଟେ ଭାଇ ଭଉଣୀ ତିନି ଜଣ ବସିଛନ୍ତି। ଇଏ ଦି ନଣନ୍ଦ ଆଉ ସିଏ ହେଉଛନ୍ତି ଆମର ସାନ ଦିଅର।
ହାଇ ଟିକେ ହଁ, କହ ହାଇ, ହାଇ କହୁନ।
ନା, ହାଇ ଭାଇ।
ଆଉ ଇଏ ହେଉଛି ଆମର ଭଣଜା, ଭାଉ ପ୍ରବଳ, ଏକମାତ୍ର ଭଣଜା। ଏଠି ସବୁ ପିଲା ମିଶିକି ଗୋଟେ ଭିଡ଼ିଓ ବନାଉଛନ୍ତି, ଚଢ଼ି ଚୁର ତାଙ୍କ ଭିଡ଼ିଓ ନାଁ।
କୁଆଡ଼େ କାଇଁ ନିଶ ଦାଢ଼ି ନାହିଁ, ଏଠି ତିଲ ଟାଣିନ। କୋଉଠି ଭିଲିଆନ ତମେ ଦିଟା? ତମେ ଦିଟା ଚଢି ଚୁର। ହଁ, କହ, ହ୍ୟାଲୋ ହ୍ୟାଲୋ କହ। ବେ କହୁନୁ ହ୍ୟାଲୋ ହ୍ୟାଲୋ।
ତ ଏଠି ଆମର ରୋଷେଇ ଚାଲିଛି। ଏଠି ଦହି କାଞ୍ଜି ହେବ, ବାଇଗଣ ଦେଇକି ଦହି କାଞ୍ଜି ହେବ। ତ ବାଇଗଣ, ତେଲ, ହଳଦୀ, ଲୁଣ ପଡ଼ିଗଲା। ଆଉ ଏଇଟାକୁ ବାଇଗଣକୁ ଭଲସେ ଫ୍ରାଏ କରିନେବେ ଆଉ ଦହି କାଞ୍ଜି ତ ପ୍ରସ୍ତୁତ ହେଇଯିବ। ଦହି କାଞ୍ଜି ତ ସମସ୍ତଙ୍କୁ ଜଣା, କାରଣ ଯେହେତୁ ଏଇଟା ଓଡ଼ିଆ ଚ୍ୟାନେଲ୍, ତ ଓଡ଼ିଆ ଲୋକଙ୍କ ପାଇଁ, ତ ଓଡ଼ିଆ ଲୋକଙ୍କୁ ତ ବେଶୀ ରୋଷେଇ ଜଣା, ତ ଗାଁ ଖାଦ୍ୟ। ତ ଏଇଟା ଯେହେତୁ ବ୍ଲଗ୍ ଭିଡ଼ିଓ ବନା ହେଉଛି ନା, ତ ସେଥିପାଇଁ ରେସିପିଟାକୁ ଏଥିରେ ସେୟାର କରିଦେଲି। ତେବେ ଦହିରେ ହଳଦୀ, ଜିରା ପାଉଡ଼ର, ଲୁଣ, ଚିନି ଆଉ ଅଳ୍ପ ଟିକେ ଚାଉଳ ଚୁନା କିମ୍ବା ବେସନ ପକାଇକି ତାକୁ ମାନେ ମିକ୍ସ କରିନେବେ। ତ ବାଇଗଣ ବି ହେଇ ଆସିଲାଣି, ଏବେ ବାଇଗଣକୁ କାଢ଼ି ନେବେ। ତ ଏବେ ଦହି ଏଥିରେ ବଘରା ହେଇଗଲା। ମୋତେ ସେଇଟା ଟିକେ ଫୁଟିଗଲା ପରେ ଭଲସେ, ଦହିଟା ଭଲସେ ଫୁଟିବା ଦରକାର। ଫୁଟିଲା ପରେ ହିଁ ତାପରେ ଯାଇକି ସେଟାକୁ ମାନେ ଛେନା ଛିଡ଼ିବନି, ତ ତାକୁ ବାର ବାର ଚଟେଇବାକୁ ପଡ଼ିଥାଏ। ଏଇଟା ବହୁତ ଥର ମୁଁ କହିଛି, ଦହି କାଞ୍ଜି ବି ବହୁତ ଅପଲୋଡ଼ କରିଛି। ଏବେ ତେଲରେ କଡ଼ିପତ୍ର, ଯେଉଁଟା ଆମର ଭୁସୁଙ୍ଗା ପତ୍ର, ଫୁଟଣ, ଶୁଖିଲା ଲଙ୍କା ପଡ଼ିଲା, ଭଲସେ ୟାକୁ ଛୁଙ୍କ ଦିଆଯିବ। ଏବେ ଏଥିରେ ରସୁଣ ଛେଚା ପଡ଼ିଲା। ଦହି କାଞ୍ଜିରେ ରସୁଣ ଛେଚା ଆଉ ଏ ଯେଉଁ ଆମର କଡ଼ି ପତ୍ର ନୁହଁ, ସେଗୁଡ଼ା ଭଲସେ ଛୁଙ୍କ ଦେଲେ ଦହି କାଞ୍ଜି ବହୁତ ଟେଷ୍ଟ ହେଇଥାଏ। ତ ଟମାଟୋ ଏଥିରେ ଗୋଟେ ପଡ଼ିଗଲା ଆଉ ୟାକୁ ଭଲସେ ମିକ୍ସ କରିନେବେ ଆଉ ଟିକେ ହଳଦୀ, ଟିକେ ଲୁଣ ଦେଇଦେବେ ଆଉ ୟାକୁ ଭଲସେ କଷି ନେବେ। ଦହି କାଞ୍ଜି ପୁରା ସିମ୍ପଲ୍ ଆଉ ସହଜରେ ଆଉ କମ୍ ସମୟରେ ହେଇଯାଇଥାଏ। ତ ଏବେ ପ୍ରସ୍ତୁତ ହେଇଯାଇଛି ଦହି। ଦହି ବାଇଗଣ ଏବେ ଢଳା ହେଇଗଲା। ଏଇଟାକୁ ଫୁଟିଗଲା ପରେ।